ଗୁଡ୍ ମର୍ଣ୍ଣିଂ ପିଲାମାନେ, ମଣ୍ଟୁ ଷ୍ଟଡି ପଏଣ୍ଟକୁ ଆପଣଙ୍କୁ welcome. ତ ମାର୍ଚ୍ଚ 4ରେ ଷ୍ଟାର୍ଟ ହେଉଛି, ଆମର ଆରମ୍ଭ ହେଉଛି ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍। ତ ମୁଁ ସେଥିପାଇଁ କିଛି ମ୍ୟାଥ୍ କୋଶ୍ଚିନ୍, ଟ୍ରିକ୍ କୋଶ୍ଚିନ୍ ନେଇ ଆସିଛି। These are the very important question for entrance exam OAV. ତ ଆପଣ ସେଗୁଡ଼ାକୁ ଟ୍ରାଏ ଟୁ do this. ଆପଣ ନିଶ୍ଚୟ ଏଗୁଡ଼ାକ ଆସିବାର ବହୁତ ସମ୍ଭାବନା ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା କ'ଣ? 100ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟାର ଗସାଗୁ 12? ଅର୍ଥାତ୍ 100ର ନିକଟବର୍ତ୍ତୀ ଦୁଇଟି ଆମେ ସଂଖ୍ୟାକୁ ବାଛିବାକୁ ପଡ଼ିବ ଯାହା 12ର ଗୁଣିତକ ହେଇଥିବ। ତ 12 ପଣିକିଆରେ 12 ଅଷ୍ଟା 96 ଓ 12 ନୂଆ 108। ତେଣୁ ଆର ବି ହେବାର ସଠିକ୍ ଆନ୍ସର୍। ତାର ସଠିକ୍ ଆନ୍ସର୍ କ'ଣ ହେବ? ବି ହେବାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆୟଚିତ୍ର ଦୁଇ ବିପରୀତ କୋଣକୁ ଯୋଡ଼ିଲେ କେଉଁ ପ୍ରକାର ଚିତ୍ର ହେବ? ତ ଆମେ ଗୋଟେ ଆୟଚିତ୍ର ଅଙ୍କନ କରିବା। ଗୋଟେ ଆୟଚିତ୍ର, ଏହାର କ'ଣ କରିବାକୁ ପଡ଼ିବ? ଦୁଇ କୋଣକୁ ଯୋଡ଼ିବା। ଯଦି ଆମେ ଏହାର ଦୁଇ କୋଣକୁ ଯୋଡ଼ୁଛେ, ବିପରୀତ ଦୁଇ କୋଣକୁ, ତାହେଲେ ଏକ ପ୍ରକାର କ'ଣ ହେବ? ତ୍ରିଭୁଜ ସୃଷ୍ଟି ହେବ। ଏହି ତ୍ରିଭୁଜଟି ଏକ ସମକୋଣୀ ତ୍ରିଭୁଜ ହେବ, କାରଣ ଏହାର ଗୋଟିଏ କୋଣ, ଆୟଚିତ୍ରର ଗୋଟିଏ କୋଣ ଯେହେତୁ 90 ଡିଗ୍ରୀ, ତ ଏହାର ଗୋଟିଏ କୋଣ 90 ଡିଗ୍ରୀ ଓ ଏହାକୁ ସମକୋଣୀ ତ୍ରିଭୁଜ କହିବା। ଏବଂ ଏହାର କୌଣସି ବାହୁ ମଧ୍ୟ ସମାନ ନାହିଁ, ଯେହେତୁ ଏହାର କର୍ଣ୍ଣ, ଏହାର ଦୈର୍ଘ୍ୟ, ଏହି ପ୍ରସ୍ଥ, କୌଣସି ଏହାର ବାହୁ ସମାନ ନୁହଁ। ତେଣୁ ଏହା ଏକ ମଧ୍ୟ ବିଷମବାହୁ ତ୍ରିଭୁଜ ହେବ। ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ ହେବ ଓ ବିଷମବାହୁ ତ୍ରିଭୁଜ, ଉଭୟ ବି ଓ ସି। ତ ଏଠି ପ୍ରିଣ୍ଟ ଟିକେ ମିଷ୍ଟେକ୍ ଅଛି। ଉଭୟ ବି ଓ ସି, ଅର୍ଥାତ୍ ଡି ନମ୍ବର ଆର ଆନ୍ସର୍ ସଠିକ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଷଡ଼ଭୁଜର କୋଣର ପରିମାଣ ସମଷ୍ଟି କେତେ? ଅର୍ଥାତ୍ ଦେଖନ୍ତୁ, ଯଦି ଏମିତି କିଛି ପଚାରିଛି, ଆମର ଅଛି ଗୋଟେ ବହୁଭୁଜ, ତ୍ରିଭୁଜ ଅଛି, ଚତୁର୍ଭୁଜ ଅଛି, ପଞ୍ଚଭୁଜ ଅଛି, ଷଡ଼ଭୁଜ ଅଛି, ସପ୍ତଭୁଜ, ଅଷ୍ଟଭୁଜ ଏଭଳି ଅଛି। ତ ଦେଖନ୍ତୁ, ଆମେ ଯେମିତି ଦେଖିଲେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ମିଶି ହେଉଛି 180 ଡିଗ୍ରୀ, ସେମିତି ଚତୁର୍ଭୁଜର ଚାରିଟି କୋଣର ପରିମାଣ ସମଷ୍ଟି ହେବ 360 ଡିଗ୍ରୀ। ସେମିତି ପଞ୍ଚଭୁଜର ମଧ୍ୟ କିଛି ଅଛି କୋଣ, ପାଞ୍ଚଟା କୋଣ ଅଛି ଯାହାର ସମଷ୍ଟି ମଧ୍ୟ ହେବ, ଏବଂ ଷଡ଼ଭୁଜ ଅଛି, ତାର ମଧ୍ୟ ସମସ୍ତ କୋଣର ପରିମାଣ ସମଷ୍ଟି ହେବ। କିନ୍ତୁ ଯେହେତୁ ଆମେ ଘୋଷି ଦେଇଛେ ବା ଜାଣି ଦେଇଛେ ତ୍ରିଭୁଜ ତିନି କୋଣର ପରିମାଣ ହେଉଛି 180 ଡିଗ୍ରୀ ଏବଂ ଚତୁର୍ଭୁଜର କୋଣର 360 ଡିଗ୍ରୀ, କିନ୍ତୁ ଅନ୍ୟ ଗୁଡ଼ାକ ଯଦି ଆପଣଙ୍କୁ ପଚାରିଲା 50 ଗୋଟେ ଭୁଜ ଥିବ, ଗୋଟେ ଚିତ୍ରର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କେତେ ପଚାରିଲା, ତ ଆପଣ କେମିତି କରିବେ? ଯଦି ପଚାରିଲା 100 କି 15 କି 20 ଅଛି, କେମିତି କରିବେ? ତ ଏହାର ଗୋଟେ କ'ଣ ଅଛି? ସୂତ୍ର ଅଛି। ତାର ସୂତ୍ର ହେଉଛି n minus 2 into 180 degree. ତ ଏନ୍ ଅର୍ଥ କ'ଣ ନା ସେ ଯେଉଁ ବହୁଭୁଜ ଦେଇଥିବ ତା ବାହୁ ସଂଖ୍ୟା ହେଉଛି ଏନ୍। ତ ଏହାର ଷଡ଼ଭୁଜ ଦେହ ଦେଇଛି, ଷଡ଼ଭୁଜର ବାହୁ ସଂଖ୍ୟା ହେଉଛି 6। ତ 6 minus 2 into 180 degree. ତ 6ରୁ 2 ଗଲେ 4 ଇଣ୍ଟୁ 180। ତ 18 ଚଉକ କେତେ ଆସିବ? 72, ଅର୍ଥାତ୍ 720 ଆସିବ। ତ ଆର 720 ଆନ୍ସର୍ ଆସିବ ସଠିକ୍ ଆନ୍ସର୍। ଯେହେତୁ ଏହାର 720 ଆଭେଲେବୁଲ୍ ନାହିଁ, ତ ଆର 720 ଆସିବ ରାଇଟ୍ ଆନ୍ସର୍। ତ ଆପଣ ଏଠି 520 ବଦଳରେ 720 ଲେଖି ଠିକ୍ କରିପାରିବେ। ସେମିତି ଆପଣ ଏକ୍ସପେରିମେଣ୍ଟ କରିପାରିବେ। ଗୋଟେ ତ୍ରିଭୁଜର ଆପଣ କାଢ଼ିପାରିବେ, ଅର୍ଥାତ୍ ତ୍ରିଭୁଜର ହେଉଛି ତିନୋଟି ବାହୁ, ତ ଏନ୍ ମାଇନସ୍ 2 ଅର୍ଥାତ୍ 3 ମାଇନସ୍ 2 ଇଣ୍ଟୁ 180 ଡିଗ୍ରୀ। 3 2 ଗଲେ କେତେ? 1, 1 ଇଣ୍ଟୁ 180 ଡିଗ୍ରୀ ଆସିଲା 180 ଡିଗ୍ରୀ। ତ ଆମେ ଜାଣିଛେ ତ୍ରିଭୁଜ ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟେ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଅନ୍ୟ କୋଣର ଓ ଅନ୍ୟ କୋଣର ପରିମାଣ 93 ଡିଗ୍ରୀ ହେଲେ ତୃତୀୟ କୋଣର ପରିମାଣ କେତେ? ତ ଆମେ ଗୋଟେ ଟ୍ରାଙ୍ଗେଲ୍ ତିଆରି କରିବା ବା ତ୍ରିଭୁଜ ତିଆରି କରିବା। ଗୋଟେ ତ୍ରିଭୁଜ ଦେଲା, ଏହାର ଗୋଟିଏ କୋଣର ପରିମାଣ ଦେଲା କେତେ? 50 ଡିଗ୍ରୀ ଓ ଗୋଟିଏ ଅନ୍ୟ କୋଣର ପରିମାଣ ଦେଲା 93 ଡିଗ୍ରୀ। ଆମେ ଜାଣିଛେ ଯେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତ 180 ଡିଗ୍ରୀ ଟୋଟାଲ୍ ମିଶିଲେ ହେବ, କିନ୍ତୁ ଦୁଇଟା ମିଶିଲେ ଆସୁଛି କେତେ? 93 ଆଉ ଗୋଟେ 50। ତ ଆମକୁ କ'ଣ କରିବାକୁ ପଡ଼ିବ? 180ରୁ 50 ଫେଡ଼ିବା, ଯାହା ଆସିବ 93 ଫେଡ଼ିବା, କିମ୍ବା 93 50 ମିଶେଇକି 180ରୁ ଫେଡ଼ିବା। ତ 180ରୁ 50 ଫେଡ଼ିଲେ ଆସିବ 130। ତ 130ରୁ ଯଦି ଆମେ 93 ଫେଡ଼ୁଛେ, 30, ସିଏ 7, 37, ତ 37 ଆର ହେବ ଆନ୍ସର୍, ଅର୍ଥାତ୍ ଏ କୋଣଟି ହେବ 36 ଡିଗ୍ରୀ। ତ ଆର ବି ନମ୍ବର ହେଉଛି ସଠିକ୍ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ଏ କୋଣଟା ହେବ 37 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ତ୍ରିଭୁଜର ପ୍ରତିସମ ଅକ୍ଷ ନାହିଁ? ପ୍ରତିସମ ଅକ୍ଷ ଅର୍ଥ ସିମେଟ୍ରିକ୍ ଲାଇନ୍, ଏମିତି ଏକ ଲାଇନ୍ ଯିଏକି ଗୋଟେ ଚିତ୍ରକୁ ସମାନ ଦୁଇ ଭାଗରେ ଭାଗ କରୁଥିବ। ତ କେଉଁ ତ୍ରିଭୁଜର ପ୍ରତିସମ ଅକ୍ଷ ନାହିଁ? ଯଦି ଆମେ ନେବା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଅର୍ଥାତ୍ ଏହା ତିନୋଟି ବାହୁ ଅଛି, ତେଣୁ ଏହାର ପ୍ରତିସମ ଅକ୍ଷ କେତୋଟି ବାହାରିବ? ଏଇଠି ଗୋଟେ ପ୍ରତିସମ ଅକ୍ଷ ବାହାରିବ, ଏଇଠି ଗୋଟେ ପ୍ରତିସମ ଅକ୍ଷ ବାହାରିବ, ଏଇଠି ଗୋଟେ ପ୍ରତିସମ ଅକ୍ଷ ବାହାରିବ। ଏବଂ ସମଦ୍ୱିବାହୁ ତ୍ରିଭୁଜ, ଠିକ୍ ଅଛି, ସମଦ୍ୱିବାହୁ ତ୍ରିଭୁଜ ଆମେ ଯଦି ଦେଖିବା ତାହେଲେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରୁଛେ, ତେବେ ଏହାର କେବଳ ଗୋଟିଏ ହିଁ ବାହାରିବ ପ୍ରତିସମ ଅକ୍ଷ। କିନ୍ତୁ ଯଦି ଆମେ ବିଷମବାହୁ ତ୍ରିଭୁଜ ନେବା, ବିଷମବାହୁ ତ୍ରିଭୁଜ ହେଲେ ତ୍ରିଭୁଜର କୌଣସି ବାହୁ ମଧ୍ୟ ସମାନ ନୁହଁ। ତ ଏହାର ଇଏ ଗୋଟେ ବାହୁର ମୂଲ୍ୟ, ଇଏ ଗୋଟେ ବାହୁର ମୂଲ୍ୟ, ଇଏ ଗୋଟେ ବାହୁର ମୂଲ୍ୟ, ଅର୍ଥାତ୍ ଏହାର କୌଣସି ପ୍ରତିସମ ଅକ୍ଷ ହେବ ନାହିଁ, କାରଣ କୌଣସି ବାହୁ ସମାନ ନାହିଁ ଏବଂ ଏହାର କୌଣସି କୋଣ ମଧ୍ୟ ସମାନ ନାହିଁ। ତେଣୁ ଏହାର ସି ହେବାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା 90 ମିଟର, ତାର ପ୍ରତ୍ୟେକ ବାହୁ କେତେ? ସମବାହୁ ତ୍ରିଭୁଜ ଅର୍ଥାତ୍ କ'ଣ? ଏମିତି ଏକ ତ୍ରିଭୁଜ ଯାହାର ତିନୋଟି ବାହୁ ସମାନ ଅଛି, ଅର୍ଥାତ୍ ଏ ବାହୁର ମୂଲ୍ୟ ଯେତିକି, ଏ ବାହୁର ମୂଲ୍ୟ ସେତିକି, ଏ ବାହୁର ମୂଲ୍ୟ ମଧ୍ୟ ସେତିକି। ତ ପରିସୀମା ଅର୍ଥ କ'ଣ? ଏହାର ଭୁଜ ଗୁଡ଼ିକର ସମଷ୍ଟି। ତ ଏହାର ବାହୁ ଗୁଡ଼ିକର ସମଷ୍ଟି କହିଲା 90 ଆସିଲା 90 ମିଟର ଏବଂ ପ୍ରତ୍ୟେକ ବାହୁ ସମାନ, ଅର୍ଥାତ୍ ଏହାର ଗୋଟିଏ ଗୋଟିଏ ବାହୁ ଆସିବ କେତେ? 90/3, ଅର୍ଥାତ୍ 30 ମିଟର ଆସିବାର ଗୋଟେ ଗୋଟେ ବାହୁ। ତ ସଠିକ୍ ଆନ୍ସର୍ ହେଉଛି ଏ। ନେକ୍ସଟ କ୍ୱେଶ୍ଚିନ୍, ଗୁରୁମା ବିମଳକୁ 50,07,002 ଲେଖିବାକୁ କହିଲେ, ମାତ୍ର ସେ କ'ଣ କଲେ? ତାହାକୁ 5,00,702 ଲେଖିଦେଲେ। ତ ତାଙ୍କ ଗୁରୁମା ଯେତେ ଡାକିଥିଲେ ତାହାଠୁ ସେ କେତେ କମ୍ ଲେଖିଥିଲା? ତାଙ୍କ ଗୁରୁମା କେତେ ଡାକିଥିଲେ? 5070002। ସେ ଲେଖିଲା କେତେ? 500702। ଯଦି ଆମେ ଏଇଟାକୁ କ'ଣ କରିବା, ସବଷ୍ଟ୍ରାକ୍ସନ୍ କରିବା, ମାଇନସ୍ କରିବା, ଫେଡ଼ାଣ ଫଳ କାଢ଼ିବା, ତାହେଲେ କେତେ ଆସିବ? 0 0, ଏଠି ଆସିଲା 1 ଦଶ ଆଣିଲା, ତ 10ରୁ 7 ଗଲେ 3, ଏବଂ ଏଠି ରହିଲା 9, ଏବଂ ଏଠି ଯେହେତୁ ଆମେ 1 ଦଶ ନେଇଯାଇଛୁ, ଏଠି ଆସିଲା 6, 10ରୁ 5 ଗଲେ 5, ଇଏ 4, ତ କେତେ ଆସିବ? 4569300। କେଉଁଠି ଅଛି? 4569300। ତ ଆର ଏ ନମ୍ବର ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 0 2 3 5 8 ଅଙ୍କ ଗୁଡ଼ିକୁ ନେଇ 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖି ସେମାନଙ୍କ ଭିତରେ ଅନ୍ତରଫଳ ନିର୍ଣ୍ଣୟ କର। ତ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଏହା ବିଷୟରେ କହିଛି। ତ ଏମିତି ଯଦି ସଂଖ୍ୟା ଦେଇଛି ତାହେଲେ ଆକୁ କ'ଣ କରିବେ? ଅନ୍ତରଫଳ କହିଛି କାଢ଼ିବା ପାଇଁ, ତ ପ୍ରଥମେ ବୃହତ୍ତମ ସଂଖ୍ୟାଟି ଲେଖିବେ। ବୃହତ୍ତମ ସଂଖ୍ୟା ଲେଖିବା ପୂର୍ବରୁ କ'ଣ ଲେଖିବେ? ପ୍ରଥମେ ତା'ର ବୃହତ୍ତମ ନମ୍ବରଟି ବା ସଂଖ୍ୟାଟି ବା ଅଙ୍କଟି। ବୃହତ୍ତମ ଅଙ୍କଟି ହେଉଛି 8। 8ରୁ ଜଷ୍ଟ 8ରୁ ତାଠୁ ଆଉ ଟିକେ ଛୋଟ ସଂଖ୍ୟାଟା ବାଛିବେ, କିଏ? 5। ଏମିତି ବଡ଼ରୁ ସାନ କ୍ରମରେ ପ୍ରଥମେ ଲେଖିବେ। 85320, ଏଇଟା ହେଉଛି ସବୁଠୁ ବଡ଼ ସଂଖ୍ୟା। କାହା କାହା ଦ୍ୱାରା? 0 2 0 2 3 5 8କୁ ନେଇ ତିଆରି। ତ କହିଛି କ୍ଷୁଦ୍ରତମ ସଂଖ୍ୟା, ତ କ୍ଷୁଦ୍ରତମ ସଂଖ୍ୟା ହେଲେ ସାନରୁ ବଡ଼ ଲେଖିବା। କିନ୍ତୁ ଏଠି ଯଦି ଆପଣ 0 ଲେଖିଦେଉଛନ୍ତି ପ୍ରଥମେ, ତାହେଲେ ଇଏ ଏକ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ସେଥିପାଇଁ ପ୍ରଥମେ ଲେଖିବେ 2, ତାପରେ 0, ତାପରେ ବଡ଼ରୁ ସାନ, ସରି, ସାନରୁ ବଡ଼ ଲେଖିବେ 3 5 8। ସେ କହିଛି ଏହାର ଅନ୍ତରଫଳ ନିର୍ଣ୍ଣୟ କର, ଅର୍ଥାତ୍ ଫେଡ଼ାଣ ଫଳ। ତ 10ରୁ 8, 10ରୁ 8 ହେଲେ 2, ଏଠି ରହିଲା 1, 11ରୁ 5 ଗଲେ 6, ଏଠି ମଧ୍ୟ 2 ରହିଲା, 12ରୁ 3 ଗଲେ ଆସିବ 9, ଏଠି ରହିଲା 4, ତ ଏଠି ରହିଲା ଆଉ 8, 8ରୁ 2 ଗଲେ କେତେ? 6। 64962, 64962। ତ ଆସିବାର ବି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ସଂଖ୍ୟା ଏକ ମୌଳିକ ସଂଖ୍ୟା ନୁହେଁ କି ଯୌଗିକ ସଂଖ୍ୟା ନୁହେଁ? ଅର୍ଥାତ୍ ଦେଖନ୍ତୁ, ଆମେ ନମ୍ବର ଆମେ ଜାଣିଛେ କେଉଁଠାରୁ ଷ୍ଟାର୍ଟ ହୁଏ, 1 2 3 3 4 ଏମିତି ଷ୍ଟାର୍ଟ ହୁଏ। ତ କହିଛି କେଉଁ ସଂଖ୍ୟା 4 3 2 1, ଏ ସଂଖ୍ୟା ମଧ୍ୟରୁ କିଏ ଏକ ମୌଳିକ ସଂଖ୍ୟା ନୁହେଁ, ଯୌଗିକ ସଂଖ୍ୟା ନୁହେଁ? ଆମେ ଜାଣିଛେ ସବୁଠାରୁ ଛୋଟ ଯୁଗ୍ମ ସଂଖ୍ୟା ହେଉଛି 2 ଏବଂ ସବୁଠାରୁ ଛୋଟ ମୌଳିକ ସଂଖ୍ୟା ମଧ୍ୟ ହେଉଛି 2 ଏକା। 1 ଆମେ ଜାଣିଛେ ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା 2ରୁ ଅଧିକ ଥିବ କିନ୍ତୁ ଯାହାର ଗୋଟିଏ ରହିବ ତାକୁ କ'ଣ କୁହାଯାଏ? ତ ଏକ ଏମିତି ଏକ ସଂଖ୍ୟା ଯାହାର ଦୁଇଟି ଗୁଣନୀୟକ ନାହିଁ କି 2ରୁ ମଧ୍ୟ ଅଧିକ ନାହିଁ, ଏହାର ଏକଟି ଅଛି, ତେଣୁ ଏହାକୁ ଏକ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। ତ ଏହା ମୌଳିକ ସଂଖ୍ୟା ନୁହେଁ କି ଯୌଗିକ ସଂଖ୍ୟା ନୁହେଁ। ମନେ ରଖିଥାନ୍ତୁ। ଆଉ ଗୋଟେ କ'ଣ ନା ଏକ କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2 ଏବଂ କ୍ଷୁଦ୍ରତମ ମୌଳିକ ଅଯୁଗ୍ମ ସଂଖ୍ୟା ହେଉଛି 9। ଏଇଟା ଗୋଟେ ପଡ଼ିପାରେ। ଆର ଆନ୍ସର୍ କହୁଛି କେଉଁ ସଂଖ୍ୟା ମୌଳିକ ସଂଖ୍ୟା ନୁହେଁ, ତାର ଏଇଟା ହେଉଛି 1 ଆନ୍ସର୍, ଡି ହେଉଛି ଏହାର ସଠିକ୍ ଆନ୍ସର୍। 1 ଏକ ମୌଳିକ ସଂଖ୍ୟା ନୁହେଁ କି ଯୌଗିକ ସଂଖ୍ୟା ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁଇଟି ସଂଖ୍ୟାର ଲସାଗୁ 720, ଗସାଗୁ 18, ଗୋଟିଏ ସଂଖ୍ୟା 90 ହେଲେ ଅନ୍ୟ ସଂଖ୍ୟାଟି କେତେ? ପ୍ରିଭିୟସ୍ ଗଣିତ ମ୍ୟାଥରେ ମୁଁ ଆପଣଙ୍କୁ ବତେଇଛି ଯେ ଏହାର ଏକ ସୂତ୍ର ଅଛି, ଲସାଗୁ ଗୁଣନ ଗସାଗୁ is equal to ସଂଖ୍ୟା ଦ୍ୱୟର ଗୁଣଫଳ। ଠିକ୍ ଅଛି। ସେ କହିଛି ଗୋଟିଏ ସଂଖ୍ୟା ଦେଇଦେଇଛି, ଅନ୍ୟ ସଂଖ୍ୟାଟି ପଚାରିଛି। ଅନ୍ୟ ସଂଖ୍ୟାର ସୂତ୍ର ହେଉଛି ଲସାଗୁ ଇଣ୍ଟୁ ଗସାଗୁ ବାଇ ଗୋଟିଏ ସଂଖ୍ୟା। ତ ଲସାଗୁ କେତେ କହିଛି? 720 ଗୁଣନ ଗସାଗୁ 18 ବାଇ 90। ତ 18 1 18 95, 5 1 5, 22 5କୁ 20, 22 5କୁ 20, ତ 144। ତ 144 ଆର ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁଇଟି ସଂଖ୍ୟା ଯୋଗଫଳ ହେଲା 11,000, ଗୋଟିଏ ସଂଖ୍ୟା 10,000 ହେଲେ ଅନ୍ୟ ସଂଖ୍ୟାଟି କେତେ? ତ ଦୁଇଟା ସଂଖ୍ୟାକୁ ମିଶାଇଲେ ଆସୁଛି କେତେ? 11,000। କିନ୍ତୁ ଗୋଟିଏ ସଂଖ୍ୟା 10,000 ହେଲେ ଅନ୍ୟ ସଂଖ୍ୟାଟି କେତେ? ତ ନିଶ୍ଚୟ 11,000ରୁ କ'ଣ କରିବାକୁ ପଡ଼ିବ ଆମକୁ? 10,000 ମାଇନସ୍ କରିବାକୁ ପଡ଼ିବ। ତ 11,000 10,000 ମାଇନସ୍ କଲେ କେତେ? 1000। ତ 1000 ଆସିବାର ରାଇଟ୍ ଆନ୍ସର୍। କେତେଟା ଗଣିତ ଅଛି ଯେଉଁଟାକି ଆପଣ ପାଟିରେ ପାଟିରେ ମଧ୍ୟ କରିଦେଇପାରିବେ। ଚେଷ୍ଟା କରନ୍ତୁ ଆଉ ଟିକେ ବ୍ରେନ୍କୁ ସାର୍ପ କରିବାକୁ ଚେଷ୍ଟା କରନ୍ତୁ, ଆପଣ ନିଶ୍ଚୟ ସିଲେକ୍ସନ୍ ପାଇଯିବେ। ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 60, ବିୟୋଗଫଳ ଦେଇଛି 10, ସଂଖ୍ୟା ଦୁଇଟି କେତେ? ଦେଖନ୍ତୁ, ବଢ଼ିଆ ଗୋଟେ ଟ୍ରିକ୍ କୋଶ୍ଚିନ୍ଟେ। ଯଦି କହିଛି ଦୁଇଟା ସଂଖ୍ୟାକୁ ମିଶାଇଲେ ଆସୁଛି 60 ଆଉ ଫେଡ଼ିଲେ ଆସୁଛି 10, ତ ସଂଖ୍ୟା ଦୁଇଟି କେତେ? ତ ଦେଖନ୍ତୁ, ଏଇଭଳି ଭାବରେ ଯଦି ଆପଣ ଦୁଇଟା ସଂଖ୍ୟା କହିଛି, ନିଶ୍ଚୟ ଗୋଟେ ବଡ଼ ସଂଖ୍ୟା ଆସିବ ଆଉ ନିଶ୍ଚୟ ଗୋଟେ ଛୋଟ ସଂଖ୍ୟା ଆସିବ। ତ ବଡ଼ ସଂଖ୍ୟାର ସୂତ୍ର କ'ଣ? ବଡ଼ ସଂଖ୍ୟାର ସୂତ୍ର ହେଉଛି 60 ମିଶାଣ 10 ବାଇ 2। 60 10 70, 70 ବାଇ 2 କେତେ ଆସିଲା? 70 ବାଇ 2 ଅର୍ଥାତ୍ 30 ଆସିଲା, 35। ଠିକ୍ ଅଛି। ତ କ'ଣ କହିଛି? ସାନ ସଂଖ୍ୟାଟି ମଧ୍ୟ କାଢ଼ିବାକୁ ପଡ଼ିବ। ତ ସାନ ସଂଖ୍ୟା ହେଲେ ଆମେ କ'ଣ କରିପାରିବା? 60ରୁ 35 ଫେଡ଼ି ପାରିବା, କିମ୍ବା ଯଦି ଆପଣ କାଢ଼ିବେ ସାନ ସଂଖ୍ୟାଟି 60 ମାଇନସ୍ 10 ବାଇ 2। ଦେଖନ୍ତୁ, ବଡ଼ ସଂଖ୍ୟା କାଢ଼ିବାକୁ ହେଲେ 60 ମିଶାଣ 10 ବାଇ 2, ସାନ ସଂଖ୍ୟା କାଢ଼ିବାର ଅଛି ହେଲେ 60 ମାଇନସ୍ 10 ବାଇ 2। ତ କେତେ ଆସିଲା? 50। 50 ବାଇ 2 କେତେ ଆସିଲା? 25। ତ ସଂଖ୍ୟା ଦୁଇଟି କେତେ? ଗୋଟେ ଆସିବ 35, ଗୋଟେ ଆସିବ 25। ତ 25 ଏବଂ 35, ଆର ସି ନମ୍ବର ହେଉଛି ଆର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଆସିଛି 336, ତେବେ ତିନୋଟି ସଂଖ୍ୟା କେତେ? ତ ଏଇଟା ଦେଖନ୍ତୁ, କ୍ରମିକ ସଂଖ୍ୟା ଅର୍ଥ ହେଉଛି ଲାଗି ଲାଗି ଥିବ। କହି ତିନିଟା ସଂଖ୍ୟା ଅଛି ଯିଏକି ଲାଗି ଲାଗି ଅଛି, ଯେମିତିକି 1 2 3 ଆମର, ସେମିତି କ୍ରମିକ ସଂଖ୍ୟା ଅର୍ଥ 1 2 3, 3 4 5, 10 11 12। ତ ଏଇଭଳି ତିନିଟି ସଂଖ୍ୟା ଅଛି ଯାହାକୁ ମିଶାଇଲେ ଆସୁଛି 336, ତେବେ ସଂଖ୍ୟା ତିନୋଟି କେତେ? ତ ଏଇଟା କ'ଣ କରିବେ? ଡାଇରେକ୍ଟ 336 କି 3 ହରିଦେବେ। ତ 3 1 1 2, ଅର୍ଥାତ୍ ମଝି ସଂଖ୍ୟାଟି ଆସିବ 112 ଏବଂ ତାର ପୂର୍ବ ସଂଖ୍ୟା ଆସିବ 111, ପର ସଂଖ୍ୟା ଆସିବ 113। ତ ତିନୋଟି ସଂଖ୍ୟା ଆସିବ 111, 112, 113। ତାର ବି ନମ୍ବର ହେଉଛି ସଠିକ୍ ଆନ୍ସର୍। ଯଦି ଆପଣଙ୍କୁ ଦେଇଥିବ 5ଟି କ୍ରମିକ ସଂଖ୍ୟା ଯୋଗଫଳ, 7ଟି କ୍ରମିକ ସଂଖ୍ୟା ଯୋଗଫଳ, 9ଟି କ୍ରମିକ ସଂଖ୍ୟା ଯୋଗଫଳ, ତେବେ ଡାଇରେକ୍ଟ ଏମିତି ହରିଦେଲେ ମଝି ସଂଖ୍ୟାଟି ପଳେଇ ଆସିବ, ପଛକୁ ଯେତିକି ଲେଖିବା କଥା ଲେଖିଦେବେ ଏବଂ ଆଗକୁ ସେତିଟା ଲେଖିଦେବେ, ତ ଆର ଆପଣଙ୍କର ଆନ୍ସର୍ ପଳେଇ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ସଂଖ୍ୟାରୁ 5 ବିୟୋଗ କରି ବିୟୋଗ ଫଳରୁ 10 ଦ୍ୱାରା ଗୁଣନ କରି ଗୁଣଫଳରୁ 175 ବିୟୋଗ କଲେ ବିୟୋଗ ଫଳ 1825 ହେବ? ଦେଖନ୍ତୁ, ଏଇଟା ପଢ଼ିବାକୁ ବହୁତ କ'ଣ କ'ଣ ଲାଗୁଛି, କ୍ରିଟିକାଲ ଲାଗୁଛି, କିନ୍ତୁ ବହୁତ ସହଜ। ଏଇଭଳି ଯଦି ପ୍ରଥମରେ ପଚାରିଛି କେଉଁ ସଂଖ୍ୟାରୁ, ତ ଏଇଟା କ'ଣ କରିବେ? ଓଲଟା କରି କରି ଚାଲିବେ ବ୍ୟାକ୍ ସାଇଡ଼୍ରୁ। ତ ବ୍ୟାକ୍ ସାଇଡ଼୍ କେତେ କହିଛି? 1825। ଠିକ୍ ଅଛି। ଦେଖନ୍ତୁ, ଶେଷରେ କହିଛି 1825। ତାପରେ କ'ଣ କହିଛି? ବିୟୋଗ ଫଳ, ଅର୍ଥାତ୍ ବିୟୋଗ କରାହେବ 175। ଏଠି ବିୟୋଗ କରିବେନି, ଆପଣ କ'ଣ କରିବେ? ମିଶେଇବେ 175 କି ହେଲା। ତ ମିଶେଇବେ, କେତେ ଆସିବ? 5 5 10, 0, 7 2 9 10, 1 0, 8 9 10, କେତେ ଆସିବ? 2000 ଆସିବ। ତାପରେ କ'ଣ କହିଛି? ଏତିକି ଆସିଲା ପରେ କ'ଣ କହିଛି? 10 ବିୟୋଗ କରି, ଠିକ୍ ଅଛି, କ'ଣ କରିବେ? 2000ରୁ ତାପରେ କ'ଣ କରିବେ? କହିଛି 10 ଦ୍ୱାରା ଗୁଣନ କରି, ଅର୍ଥାତ୍ 10 ଏଠି କ'ଣ କରିବେ? ହରିବେ। ତ 2000 10 ହରିଲେ କେତେ ଆସିବ? 200 ଆସିବ। ପୁଣି ଆଉଥରେ ପଛକୁ ଯିବେ, କହିଛି 5 ବିୟୋଗ ହେବ, ଅର୍ଥାତ୍ 5 କ'ଣ କରିବେ? ମିଶାଇବେ, ଓଲଟା ପୁରା କରିବେ। ତ କେତେ ଆସିବ ଆନ୍ସର୍? 205, 205। ତ ବହୁତ ସହଜ କୋଶ୍ଚିନ୍। ଏ ଟାଇପ୍ର କୋଶ୍ଚିନ୍ଟା କେଉଁ ସଂଖ୍ୟାରେ ଯଦି ଏମିତି ଦେଇଛି, ତ 205 ହେଉଛି ଆର ସଠିକ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା। 21ଟି କଲମର ମୂଲ୍ୟ 52 ଟଙ୍କା 50 ପଇସା ହେଲେ 210 ଟଙ୍କାରେ କେତୋଟି କଲମ ମିଳିବ? ଠିକ୍ ଅଛି। ଦେଖନ୍ତୁ, କହିଛି 21ଟି କଲମର ମୂଲ୍ୟ 52 ଟଙ୍କା 50 ପଇସା। ତ ଆମେ ଏକଟି କଲମର ମୂଲ୍ୟ ଆଣିବାକୁ ପଡ଼ିବ ପ୍ରଥମେ। ତ ଏକଟି କଲମର ମୂଲ୍ୟ ଆଣିବାକୁ ପଡ଼ିଲେ କ'ଣ ହେବ ନା 52 ଟଙ୍କା 50 ପଇସାରୁ କୁ 21 ହରିବାକୁ ପଡ଼ିବ। ତ 52 ଟଙ୍କା 50 ପଇସା ଦଶମିକ ଦେଇଛି, ଆମେ ଏଟାକୁ କ'ଣ କରିବା? ପ୍ରଥମେ 5250 ପଇସା, ଅର୍ଥାତ୍ 5200 ପଇସାରେ ପରିଣତ କରିଦେବା। 5250, ତ ଆମେ ପଇସାରେ ପରିଣତ କରିଦେଲେ ବାଇ 21। ତ ଏଇଟା କ'ଣ କରିବା ଆମେ? ହରିଲେ ଆସିବ 21। ତ ଏଇଠି କ'ଣ କରିବା? 3 ସତା 21, ଏଇଟା 3ରେ କଟୁଛି, ତ 3ରେ ପ୍ରଥମେ କାଟିବା, ଆମେ ସ୍ମଲ୍ରୁ ଯିବା। ତ 3 1 3 22, 3 7 21, 15, 3 5 15, 1750 ବାଇ 7। ପୁଣି ଆଉ ଥରେ କ'ଣ କରିବା? ଏଇଟା 7ରେ ଦେଖିବା ହର ହେଉଛି ନା ନାହିଁ। ତ 7 ଦୁଗୁଣେ 14, 35, 7 5, ତ ଆସିଲା କେତେ? 250, 250, ଅର୍ଥାତ୍ 2 ଟଙ୍କା 50 ପଇସା। ଗୋଟିଏ ଗୋଟିଏ କଲମର ମୂଲ୍ୟ 202 ଟଙ୍କା 50 ପଇସା। ସେ କହିଛି 210 ଟଙ୍କାରେ କେତୋଟି କଲମ ମିଳିବ? ତ 200 ଟଙ୍କା କହିଛି, 210 ଟଙ୍କା, କିନ୍ତୁ ଆମର ଆଇଲା 2 ଟଙ୍କା, ଏଠି ଆଇଲା କ'ଣ? 250 ପଇସା। ତ 210 ଟଙ୍କାକୁ ମଧ୍ୟ ପଇସାରେ ପରିଣତ କଲେ। ସବୁଦିନ ମନେ ରଖିଥାନ୍ତୁ, ଆପଣ ଯେତେବେଳେ ବି ମିଶାଣ ହରଣ ଯାହା ବି କରୁଛନ୍ତି, ତ ଦୁଇଟି ସଂଖ୍ୟା ମଧ୍ୟରେ ଏକକ ସର୍ବଦା ସମାନ ରହିବାକୁ ପଡ଼ିବ। ଏକକ ସମାନ ରଖିଲେ ହିଁ ଆପଣ ମିଶାଣ ଫେଡ଼ାଣ ହରଣ ଗୁଣ ଯାହା କରିପାରିବେ। ଆମେ ଏଠି କ'ଣ କରିବା? 21 210ରେ ଆମେ ଦୁଇଟା ଶୂନ ଦେଲା, ହେଲା କେତେ? 21,000 ପଇସା। ତ ବାଇ କେତେ କରିବା? 250ଟା କରିବା। ତ ଶୂନକୁ ଶୂନ କଟିଲା, 5 ପଞ୍ଚା 25, 5 ଚଉକୁ 20, 420 ବାଇ 5। ତ ଆଉଥରେ ପୁଣି ପଟିବ, 5 ଅଷ୍ଟା 40, 20 5 ଚଉକୁ 20, 84 କ୍ୱାଣ୍ଟିଟି ଆସିଲା କେତେ? 84। ଅର୍ଥାତ୍ ଆର ଆସିବ ଆନ୍ସର୍ 84ଟି ଆପଣଙ୍କୁ ପେନସିଲ୍ ମିଳିବ 210 ଟଙ୍କାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 24 ଘଣ୍ଟାର 1/4 କେତେ? ଠିକ୍ ଅଛି। ତ ଦେଖନ୍ତୁ, ଯଦି ଆମେ 24 ଘଣ୍ଟା ଲେଖିବା, 24 ଲେଖିଦେବା ଏଠି, 24, 24 ଘଣ୍ଟାର ଅର୍ଥାତ୍ 24 ଗୁଣନ 1/4, ର ଅର୍ଥ ଏଠି ଗୁଣନ, 4 ଶୋକୁ 24, କେତେ ଆସିଲା? 6 ଘଣ୍ଟା। ଏଠି ଆସିବ 6 ଘଣ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦୁଇଟି ସଂଖ୍ୟାର ଗୁଣଫଳ 26.55 ଓ ଗୋଟିଏ ସଂଖ୍ୟା 1/5 ହେଲେ ଅନ୍ୟ ସଂଖ୍ୟାଟି କେତେ? ତ ଆମେ ଏଠି କ'ଣ କରିବା? ଦୁଇଟି ସଂଖ୍ୟାର ଗୁଣଫଳ ଯଦି ଦେଇଛି 26.55 ଓ ଗୋଟିଏ ସଂଖ୍ୟା 1.5, ତ ଏ ଦୁଇଟା ହରିବାକୁ ପଡ଼ିବ ପ୍ରଥମେ। 26.55 ବାଇ 1.5। ତ ଆମେ ଏଠି କ'ଣ କରିପାରିବା? ତ ଏଠି କ'ଣ କରିବା ପାଇଁ 26.55କୁ ଆମେ ଏଠି କ'ଣ କରିପାରିବା? ଏଠି 26 265.5 ବାଇ 1.5 ଏଠି ପକାଇ ପାରିବା। ଅର୍ଥାତ୍ ଆମେ କ'ଣ କରିବା? ଉପରେ 10 ଗୁଣିଲେ ତଳେ ମଧ୍ୟ 10 ଗୁଣିଲେ, କାରଣ ହରରେ କେବେ ମଧ୍ୟ ଦଶମିକ ରଖିପାରିବେ ନାହିଁ, ରଖିଲେ ଯଦି ଆପଣ ହରିପାରିବେ ନାହିଁ। ତ ଏଠି କ'ଣ କେତେ ଆସିବାର ଆନ୍ସର? ତ ଏଇଟା କଟିବା, 15 1 15 ଆସିବ ଏଠି, 15 1 15, 5 ସିଏ 6 5 11 ପଡ଼ିଲା, 115 ଆସିଲା। ତ 15 ସତା ହେଉଛି 105 ଦଶମିକ, ଆଉ କ'ଣ କରିବା? ପୁଣି ଆଉଥରେ 10 ଏପଟକୁ ଗଲା, ତ 105 ହେଲା, ଆଉଥରେ ପୁଣି 7 ଆସିଲା, 17.7 ଆସିଲା ଆର ସଠିକ୍ ଆନ୍ସର୍। ତ ଦୁଇଟି ସଂଖ୍ୟାର ଗୁଣଫଳ ଯଦି 26.5, ଗୋଟିଏ ସଂଖ୍ୟା 1.5 ହେଲେ ଅନ୍ୟ ସଂଖ୍ୟାଟି ଆସିବ 17.7। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କଟକରୁ ଭୁବନେଶ୍ୱର ଦୂରତା 22.500 ମିଟର, ତେବେ ଉକ୍ତ ଦୂରତାର 4 ଭାଗରୁ ଭାଗ କେତେ? ତ କହିଛି 4 ଭାଗରୁ ଭାଗେ, ଅର୍ଥାତ୍ 1/4। ତ 22.5ର 1/4 ଭାଗ। ଠିକ୍ ଅଛି। ତ ଆମେ ଯଦି କାଟାକାଟି କରିବା, 4 ପଞ୍ଚା 20 ଦଶମିକ କ'ଣ ହେଲା, ଏପଟକୁ କେତେ ଆସିଲା? 2 ଆସିଲା। ପୁଣି 400 400କୁ 24, 1 ଆସିଲା, ଏପଟକୁ ଆସିଲା, ତ 4 ଦୁଗୁଣେ 8, ପୁଣି ଏଇଠି ଆସିଲା 6 ପଞ୍ଚା, ସରି 4 ପଞ୍ଚା 20 ଆସିଲା। ତ 5.625 ଏତିକି ଆସିବାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗୋଟିଏ ବାଲ୍ଟିରେ ଯଦି 10 ଲିଟର 500 ମିଲିଲିଟର 500 ମିଲି ପାଣି ଧରେ, ସେପରି 6ଟି ବାଲ୍ଟିରେ କେତେ ପାଣି ଧରିବ? ତ ନିଶ୍ଚୟ ଏଇଟା 1ରୁ ଅଧିକ ଆସିଛି ମାନେ ଗୁଣନ ହେବ। ତ କେତେ ଆସିବ? 10 ଲିଟର 500କୁ 6ରେ ଗୁଣିବା। ତ ଆପଣ ପାଟିରେ ପାଟିରେ ମଧ୍ୟ ହରିପାରିବେ। 10 ଚଉକ 60, 60 ଆସିଲା ହାରି। 500 କେତେ? 500 ଚଉକ 3000, ଅର୍ଥାତ୍ 3 ଲିଟର କେତେ ଆସିଲା? 63। ଆର ଡି ନମ୍ବର ହେଉଛି ରାଇଟ୍ ଆନ୍ସର୍। ତାହେଲେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ କେତେ। ତୁମ ସ୍କୁଲ ସକାଳେ 9:30ରେ ଖୋଲା ହୁଏ ଏବଂ 3:30ରେ ବନ୍ଦ ହୁଏ। ତେବେ ଖାଇବା ଛୁଟି ଯଦି 1 ଘଣ୍ଟା ହୁଏ, ତୁମ ବିଦ୍ୟାଳୟରେ କେତେ ସମୟ ପାଠ ପଢ଼ା ହୁଏ? ମନେ ରଖିଥାନ୍ତୁ, ସବୁଦିନେ ଗୋଟେ ଟାଇମ୍ଟାକୁ ମନେ ରଖିଥିବେ। କେମିତି? 10ରୁ 4ଟା ମାନେ 6 ଘଣ୍ଟା। 10ଟା ସକାଳରୁ ଇଭିନିଂ ଅପରାହ୍ନ 4ଟା ହେଉଛି 6 ଘଣ୍ଟା। ତ ତାକୁ ନେଇକି ଆପଣ ପାଟିରେ ପାଟିରେ ବା ମନରେ ମନରେ ହିସାବ କରିପାରିବେ। ଯେହେତୁ ଏଠି କହିଛି କ'ଣ କେତେଟା? 9:30, ଅର୍ଥାତ୍ 10ଟାରୁ ଅଧଘଣ୍ଟାଟେ ପୂର୍ବରୁ। ସେଠି ମଧ୍ୟ କ'ଣ କହିଛି? 3:30, ଅର୍ଥାତ୍ 4ଟାରୁ 30 ମିନିଟ୍ ପୂର୍ବରୁ। ତ ଆର ହେବ ସଠିକ୍ ଆନ୍ସର୍ 6ଟି ହେବ, 6 ଘଣ୍ଟା ଆପଣ ସ୍କୁଲରେ ରହୁଛନ୍ତି, କିନ୍ତୁ ଆପଣଙ୍କୁ କହିଛି ଯେ 1 ଘଣ୍ଟା ଖାଉଛନ୍ତି, ତ 6 ଘଣ୍ଟାରୁ 1 ଘଣ୍ଟା ଖାଇବାରେ ପଳେଇଲା, ଆଉ କେତେ ଘଣ୍ଟା ରହିଲା? ଆଉ ରହିଲା 5 ଘଣ୍ଟା। ତାର 5 ଘଣ୍ଟା ହେବ ସଠିକ୍ ଆନ୍ସର୍। ଆଶା କରୁଥିବି ଆପଣଙ୍କୁ କୋଶ୍ଚିନ୍ ଗୁଡ଼ିକ ବହୁତ ଭଲ ଲାଗିଥିବ ଏବଂ ଟ୍ରିକ୍ କୋଶ୍ଚିନ୍ ଯାହା ଆପଣ ଏଭଳି କୋଶ୍ଚିନ୍କୁ ମଧ୍ୟ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଏଭଳି ନେକ୍ସଟ 20ଟା ଲାଖେ ମାନେ ଏମିତି କୋଶ୍ଚିନ୍ ଆପଣଙ୍କ ପାଇଁ ନେଇ ଆସିବି। ଆପଣ ସେଗୁଡ଼ା କହିବାକୁ ଟ୍ରାଏ କରନ୍ତୁ ଆଉ ସବସ୍କ୍ରାଇବ୍ ଏବଂ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଟ୍ରାଏ କରନ୍ତୁ ଏବଂ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବାକୁ ଚେଷ୍ଟା କରନ୍ତୁ। Best of luck. Jay Hind.